କଥାଟି କହିଲେ, ଦଳ ଛାଡ଼ିଲା ବେଳେ ଯେଉଁଟା କହିଲେ, ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା କହିଲେ। ମୁଁ ଜାଣିବାରେ ଜଣକୁ ଯଦି କେଉଁଠି ଗୋଟେ ଆଶଙ୍କା ଆସିଲା କି ମୁଁ ଦଳୀୟ ଟିକେଟ୍ ପାଇବିନି ଲୋକସଭା, କଟକ ଲୋକସଭା ଆସନରୁ, ଏଇଭଳି ମତ ଦେଇକି ଛାଡ଼ିବାଟା ଗୋଟେ ଇମ୍ୟାଚୁର୍ଡ ତାଙ୍କ ମତ ମୁଁ ଭାବୁଛି। କାହିଁକି 6 ଥର ସେ ସାଂସଦ ହେଇଛନ୍ତି, 6 ଥର ନବୀନ ବାବୁଙ୍କ ଆଶୀର୍ବାଦ ପାଇଛନ୍ତି ଏବଂ ଲୋକସଭା କ୍ଷେତ୍ର, କଟକର ଲୋକସଭା କ୍ଷେତ୍ରରେ ଲୋକଙ୍କର ଭୋଟ ପାଇଛନ୍ତି, ଲୋକଙ୍କ ଆଶୀର୍ବାଦ ପାଇଛନ୍ତି। ସମସ୍ତଙ୍କୁ ଏମିତି ଏଡ଼େଇ ଦେଇକି ସେ ଚାଲିଗଲେ, ସେ ଲୋକଙ୍କର କିଛି ଅବଦାନ ନାହିଁ। ସେ କହିଲେ ଦଳରେ କିଛି ଠିକ୍ ଚାଲିନି। ଯଦି ଠିକ୍ ଚାଲିନି, ଯେତେବେଳେ ତ୍ରିସ୍ତରୀୟ ନିର୍ବାଚନ ହେଲା, 30 ଗୋଟି ଜିଲ୍ଲାରେ ବିଜୁ ଜନତା ଦଳର ଆଜି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ବସିଛନ୍ତି। ଇଏ ବାବୁ ଯଦି ତାଙ୍କର ଟିକେଟ୍ ନ ମିଳିବାରେ ସେ ଭାବୁଛନ୍ତି, ତାଙ୍କ ଆଶଙ୍କା ରହିଲା, ଗୋଟେ ଫାଉଣ୍ଡିଂ ମେମ୍ବର ହିସାବରେ ଯିଏ କହୁଛି ମୁଁ ଏ ଦଳକୁ ଜନ୍ମ ଦେଇଛି, ଏମିତି ଏଡ଼େଇ ଦେଇ ଚାଲିଯିବ? ଦଳର କ'ଣ ଆଉ କୌଣସି ଦାୟିତ୍ୱ ନେଇପାରିବନି?